Hi guys, welcome to my new vlog.
ଭାଇ, ଏ ସୁଯୋଗ ହରାନ୍ତୁନି। ମାଛର ଖାଦ୍ୟ ହେଉଛି ଅତି ପ୍ରିୟ ଖାଦ୍ୟ ଲଡ଼ୁ। ଆମେ ଲଡ଼ୁ ଭୋଗ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲୁ।
ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚାଇଛୁ ହୁମାଗମାରେ, ହେଲା କି? ତ ଏବେ ମୁଁ ତ ବସ୍ରେ ସ୍ଲିପର ସିଟ୍ରେ ଅଛି। ଟିକେ ଟାଇମ୍ ପାଇଁ ରେଷ୍ଟ କରିଥିଲି। ଏବେ ସମସ୍ତେ ବାହାରିଲେଣି ଯିବା ପାଇଁ, ଦେଖିପାରୁଥିବେ। ତ ଏବେ ତ ସମସ୍ତେ ଓହ୍ଲିଲେଣି। ସମସ୍ତେ ଓହ୍ଲି ସାରିଲା ପରେ ମୁଁ ଓହ୍ଲିବି।
ଆଉ ହେଲା ଯୋଉଟା।
ତୁ ଯିବୁନି କି ଦେଖିବାକୁ?
ଏ ଦୀପ ନେବି ତ ଅଛି ପଛରେ।
ମାଛ ଦେଖୁ। ଇଏ ମାରେ, ଏ ମାଛ ଦେଖିବ, ଇଏ ମାଛ, ମାଛ ଦେଖିବ ମାଛ। ସମସ୍ତେ ସାଙ୍ଗମାନେ ଓହ୍ଲି ସାରିଲା ପରେ ଓହ୍ଲିବାକୁ ପଡ଼ିବ। ଜଣେ ଜଣେ ଯାଉଛନ୍ତି ତ।
କଣ ଓହ୍ଲିବାକୁ ଇଚ୍ଛା ହଉନି?
ରୁହ, ଯାଉଛନ୍ତି ପରା। ଏଇଠି ଭୀମା ବଇଛି ଏ।
Hi guys, welcome to my new vlog.
ଏ ତମ ବ୍ଲଗ ନା ମୋ ବ୍ଲଗ?
ଏଇଟା ମୋ ବ୍ଲଗ। ଏବେ ଲୋନ୍ ଜାଣିଛି।
ଲୋନରେ କିଏ ମୁଁ ଦେବିନି ତ।
EMI କରିଦେଲେଣି।
କିଛି ନାହିଁ। ଚାଲ, ସମସ୍ତେ ଏବେ ତ ଓହ୍ଲି ସାରିଲେଣି, ଏଥର ଆମେ ଓହ୍ଲିଆ। ମାଇଁ ସହିତ ଯିବା ମାଛ ଦେଖିବା। ମାଇଁ, କି ମାଛ ଜାଣିନ?
କି ମାଛର ନାଁ?
କେଉଁ ଗୋଟେ କାହାଣୀ ଅଛି ପରା ଏଇଟା ନେଇକିରି। କେଉଁ ମୁଁ ଶୁଣିଥିଲି କିଏ ଗୋଟେ ପୁଣି
ବୁଢୀଟା ମାଛ କାଟୁ କାଟୁ ହେଇଯାଇଛି।
ସେ ପଥର ହେଇଗଲା। ପଥର ହେଇଯାଇଛି ନାଇଁ କି? ସେ ମାଛଟା ଏବେ ବି ଅଛି ପୁଣି ତା ତା ସୁନା ନା କଣ ଲଗା ହେଇଛି ତାରେ।
ସେ ଅଛି ଫେଣି ସେ ସେ ମାଛ ଅଛି, ସେ ବୁଢୀ ହେଲେ ପୁଣି ତାର ପଥର ଅଛି।
ଏଇଠି ଉଠେଇ ଦିଅ ଫଟୋ, ରୁହ ସବୁ।
ବଡ ବଡ ମାଛ ଅଛି, କୋଉଠି ଯାଇ ଦେଖୁଛନ୍ତି ବୋପା, ମାଛ ପଥର ହେଇଯାଇଛି।
ସୁନୀଳା ମା ଥାଇଥିଲେ ଭଲ ହେଇଥାନ୍ତା, ତାଙ୍କେ ଦି ପଚାରିଥିଲେ।
ଦେଖିନି କେବେ, ଏବେ ଦେଖିବି ବୋଲଛି କେମିତି କାର ସେ ସୁନୀଳ ଯୋଉ କହୁଛି ବୋଲି।
ସେ ଲେଖା ହେଇଛି, ମାଛ ମାନଙ୍କୁ କେବଳ ଲଡୁ ଭୋଗ ଖାଇବାକୁ ଦିଅନ୍ତୁ।
ହଁ, ଏଇଟା ମହାନଦୀରେ ହେଇଯିବ।
ହଁ, ଏଇଟା ମହାନଦୀଟା ଏକା ନା, ଏଇଟା ହେଲା ମହାନଦୀଟା ଏକା।
ହଁ।
ତ ସାଙ୍ଗମାନେ, ସେ ଡଙ୍ଗାରେ ଯାଉଛେ, ଦେଖିବା, ଆମେ ବି ଯିବା। ଏଠି ମାଛ ପାଇଁ ଖାଦ୍ୟ ଦିଆହଉଛି। କେତେ ଟଙ୍କା ଭାଇନା? ଗୋଟେ 20 ଟଙ୍କା ଗୋଟେ ପ୍ଲେଟ୍ ସାଙ୍ଗମାନେ, 20 ଟଙ୍କା। ତ ଭାଇ, ବାପା, ଗୋଟେ ପ୍ଲେଟ୍ ଦିଅ। ପର୍ସଟା କାଟ, ପଇସା ତୁ।
ଭାଇ, ଏ ସୁଯୋଗ ହରାନ୍ତୁନି। ମାଛର ଖାଦ୍ୟ ହେଉଛି ଅତି ପ୍ରିୟ ଖାଦ୍ୟ ଲଡ଼ୁ। ଆମେ ଲଡ଼ୁ ଭୋଗ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲୁ।
ଚାଲ, ସେ ଖାଲି ଜାଗାକୁ ପଳେଇବା। ହଁ, ସିଆଡ଼େ ଆଉନି। ବଡ଼ ଭାଇ ହେରିକା ଆଗେତିରା ପଳେଇ ଆଇଲେଣି, ଡାକୁନେ ଦେଲେ ନା ଇଏ। ହଉ ଭାଇ, ଗହଳି ଅଛି, ରୁହ, ଗହଳି ଅଛି, ପରେ ଦେବା ଲଡୁ ଭୋଗ, ପରେ ଦେବା। କାଇଁ ହେଉଡ଼ି ହେଉଡ଼ି ମାଛ ଡେଉଁଛ ଟିକେ ବାହାରେ ତ। କାଇଁ କେମିତି ଉଠିଲ? କାଇଁ କାଇଁ କାଇଁ? ହଁ, କାଇଁ ଫୋପାଡ଼ ଦେ ଗୋଟେ। ହଁ, କାଇଁ ଫୋପାଡ଼। କାଇଁ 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 ଡିଆଁ ମାନୁ ଦିଆ ମାଛ ଯେ। ହଉଠି ସୁନୀଳା ଆମ ଅଛି, ସୁନୀଳା ଆମକୁ ପଚାରିବା। ମାମା, କିଅଁ କହୁଥିଲା ବିଷୟରେ କୁହ।
ଏଇଟା ନାଇଁ ରେ।
ହଁ।
ଏଇଟା ଗୋଟେ ଲେଡିଜଟେ ଏ ମହାନଦୀର ମାଛ ଧରିକିରି ପଥର ହେଇକି ରହିଯାଇଛି।
କାଇଁ ସେ ପଥର?
ସେ ପଥରଟା ଗୋଟେ ସେ କାଳୀ ମହାପ୍ରଭୁ ପାଖରେ ଅଛି, ହେଲା। ସେ ମାଇକିନା ଏଇଠୁ ମାଛ ମାରିକିରି ପନିକିରେ କାଟୁଥିଲା। ସେ ପଥର ପନିକି ମାଛ, ସେ ମାଇକିନା ପଥର ହେଇକି ସେଇଠି ରହିଯାଇଛି। ସେ ଆଇରେ ଯଦି ଯିବ କୋଉଠି ସେଇଠି କାହିଁରେ।
ସେ ଡଙ୍ଗାରେ ଯିବାକୁ ପଡୁଛି।
30 ଟଙ୍କା ନାଖେ ନଉଛି।
ଡଙ୍ଗା ପଳେଇ ଆସିଲାଣି, ଡଙ୍ଗାରେ ବି ବସୁ। ଇଏ ରହିଲା ଡଙ୍ଗା। ଟିକଟ ହଉଛି 30। ଚାଲେ ଚାଲେ ଚାଲେ। ଫାଇନାଲି ପଳେଇ ଆସିଲି ଡଙ୍ଗାକୁ। ଭାଇ, ମୁଁ ଏଠି ବସିଲେ ହବନି ସେଠିଆ। ହଁ, ଚାଲ ଚାଲ, ତାମାନେ ସିଆଡ଼େ ଚାଲ। ସମସ୍ତେ ବସି ପଡୁଛନ୍ତି, ସମସ୍ତେ ଏବେ ଡଙ୍ଗାରେ ବସି ପଡୁଛନ୍ତି। ଏବେ ଡଙ୍ଗା ଭାଇ କାଢିବେ ତ ଯିବା। ଦେଖା ଆଉ ଦିଏ ତ, ଆଉ କିଏ ଦେଖେ ନା ଭୀମ? ସବୁ ସବୁ ସବୁ।
ସେଲିବ୍ରିଟି ଲୋକ ଆଉ।
ସିଆଡ଼େ ନେଲେନି ନାହିଁ, ଏପଟେ ବୁଲେଇକିରି ଶିକାନି ନେବେ। ମହାନଦୀ ତ ଆଉ।
ସମ୍ବଲପୁର ପୁରା ମହାନଦୀ।
ସମ୍ବଲପୁର ମହାନଦୀରେ ଆଗା ହେଲା। ଏଇଟା।
ଖଡ଼ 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 ହଉଛି ସେତେବେଳେ।
ମହାନଦୀର ସ୍ୱୟଂ କାଳୀ। ଏ ଜାଗାରେ ସମଲେଶ୍ୱରୀ ନଥିଲେ କି?
ଜୟ ଜଗନ୍ନାଥ। ଫାଇନାଲି ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁଣୁ। ଯିବୁ, ଡଙ୍ଗା ଲାଗି ସାରିଲା ପରେ ସେ ପାଉଚ ଚଢ଼ିକି ଯିବୁ, ମା କାଳୀଙ୍କୁ ଦେଖିବୁ। ଆଉ ଯେଉଁ ସ୍ତ୍ରୀ ଲୋକଟା ଯେଉଁ ପଥର ହେଇଯାଇଥିଲା, ଯେଉଁ ମାଛକୁ ଏଠି କାଟୁଥିଲା, ତାକୁ ବି ଦେଖିବା। ତ ଚାଲ ସାଙ୍ଗମାନେ, ମା କାଳୀଙ୍କୁ ଦର୍ଶନ କରିବା। ଆରେ ଆରେ, ଏ ପିଲା ଯାହା ହେଲେ ଧୀରେ ଆସ। ଏଇ ସେଇ ସ୍ତ୍ରୀ ଲୋକ ଯିଏକି ସେଠି ଯେଉଁ ମାଛକୁ କାଟୁଥିଲେ ପନିକିରେ, ତାଙ୍କେ ପଥର ହେଇଯାଇଛନ୍ତି। ଏଠି ଗଣପତି ବାପ୍ପା ଅଛନ୍ତି। ଉଠିଦେ ଝିଅ। ଭାଇ, ଏତେ ବଡ଼ ଭାଇ ମା କାଳୀଙ୍କ ମୂର୍ତ୍ତି ଅଛି ଏଠି, ବହୁତ ବଡ଼ ମୂର୍ତ୍ତି। ଆରେ, ମହାଦେବଙ୍କ ଉପରେ ଅଛନ୍ତି। ଓ ଭାଇ, ପ୍ରାକୃତିକ ସୌନ୍ଦର୍ଯ୍ୟ ବି ମସ୍ତ ଲାଗୁଛି। ମହାଦେବଙ୍କ ବି କମ୍ ସେ କମ୍ 40 ଫୁଟ ଏବଭ ରହିବ ମୂର୍ତ୍ତି, ହେଲା କି? ଆଉ ମା କାଳୀଙ୍କ ବି ମୂର୍ତ୍ତି କମ୍ ସେ କମ୍ ମୋତେ ଲାଗୁଛି 60 ପ୍ଲସ୍ ହିଁ ରହିବ। ଆଉ ବହୁତ ସୁନ୍ଦର ପ୍ଲେସ୍। ତ ସାଙ୍ଗମାନେ, ଆପଣମାନେ ବି ଆସିକି ଭିଜିଟ୍ କରନ୍ତୁ। ଏ ପ୍ଲେସ୍ଟା ହେଉଛି ହୁମାଗୁମ୍ମା। ତ ଏଠି ମାଛମାନଙ୍କୁ ଖାଦ୍ୟ ଦିଆହେଉଛି ଖାଇବା ପାଇଁ, ସେ ମାଛକୁ ଦେଖିବେ। ଆପଣମାନେ ଯଦି ଆସିଗଲେ ତ ଏମିତି ପୁରା ମହାନଦୀର ଭ୍ୟୁ ଦେଖିପାରିବେ ଆଉ ମଜା ବି ନେଇପାରିବେ ଆଉ ପାହାଡ଼ର ବି ମଜା ନେଇପାରିବେ। ଏଠି ଫଟୋ ବଗେରା ସବୁ ସୁଟ୍ କରିପାରିବେ। ଏବେ ତ ସନ୍ଧ୍ୟା ହେଲାଣି। ତ ସାଙ୍ଗମାନେ, ରେକମେଣ୍ଡ କରୁଛି, କେବେ ବି ଆସନ୍ତୁ ସମ୍ବଲପୁର। ସମ୍ବଲପୁର ଆସିକିରି ଏଇସବୁ ପ୍ଲେସ୍ ବୁଲନ୍ତୁ, ହେଲା, ବୁଲିକି ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଲାଇଫଟା ଏମିତି ଦେଖିପାରୁଥିବେ ଭାଇ। ଏବେ ପାହାଡ଼ଟାରେ ପାଣି ନାହିଁ, କିନ୍ତୁ ଯେବେ ବର୍ଷା ଦିନେ, ସେ ଭାଇ କହୁଥିଲେ ବର୍ଷା ଦିନେ ଯେତେବେଳେ ପାଣି ବଢ଼ି ଯାଉଛି, ପୁରା ପାହାଡ଼ ଉପରେ ହିଁ ପାଣି ଯାଉଛି, ପୁରା ପାଣି ଭର୍ତ୍ତି ହେଇଯାଉଛି। ତ ସେଠି ଗୋଟେ ଡଙ୍ଗାଟେ ବି ଦେଖିପାରୁଥିବେ ଭାଇ, କେତେ ବଡ଼ ମହାନଦୀ। ଓ ଭାଇରେ, ଏ ବହୁତ ବଢ଼ିଆ ପ୍ଲେସ୍। ବାह ଭାଇ, ବହୁତ ଖୁସି ଲାଗୁଛି ଏ ପାହାଡ଼ ଉପରେ ରହିକିରି ଆ ନଜାରା ଦେଖିବା ଯୋଉ ଖୁସି ଲାଗୁଛି। ଓହୋ, କାହାକୁ ଦେଖଉନି, ଭିଡ଼ିଓ କରୁଛି। କହ, କେମିତି ଲାଗୁଛି କହ, ଏ ଯୋଉ ଜାଗାଟା ପାଇଛୁ?
ଭଲ ଲାଗୁଛି କହ। ଡଙ୍ଗାରେ ବଇଲୁ, ଭଲ ଲାଗିଲା। ମାଛ ଦେଖିଲୁ।
ତ ଭାଇ, ଯେତେ ଜଣ ସବୁ ଫ୍ୟାମିଲି ଆସିଛନ୍ତି, ସମସ୍ତଙ୍କ ପୁରା ଖୁସି, ମନ ଖୁସି। ସବୁ ଯା ପ୍ଲେସ୍ ଭଲ ଅଛି, ସମସ୍ତଙ୍କୁ ସବୁ ଯା ପ୍ଲେସ୍ ଭଲ ଲାଗୁଛି। ଏବେ ତ ଆମେ ପଳେଇ ଆସିଲୁ ଦର୍ଶନ କରିକିରି। ଇଏ ରହିଲା ଟେମ୍ପଲ୍, ହେଲା। ଡଙ୍ଗା ଏବେ ମୁଭ୍ କରାହେଉଛି, ମୁଭ୍ କରିକିରି ଡାଇରେକ୍ଟ ସେଠିକି ଯିବୁ।
ଏଇଟା ଉଭା ମନ୍ଦିର, ବିଶ୍ୱକର୍ମା ତିଆରି। ହଁ।
ଏ ମନ୍ଦିରଟା ଯୋଉ ଉଭା ହେଇଛନ୍ତି।
ହଁ, ସବୁ ମନ୍ଦିର ଉଭା ହେଇଗଲା ଦିନେ ଗୋଟେ ରାତିରେ ତିଆରି କରସନ୍ ସତଯୁଗ ଲୋକେ। ଗାଏ ଥାଲେ ମିଠା ଖାଏ, ଥାଲେ ମିଠା ଦିଏ, ହେନ ଛୁଆ ହେ ଖାଏ, ଗୁରସ ଦେଇଦିଏ, ଭାଗିଯାଏ ଯୁଡ଼େ ନଦ ପାର ହେଇକରି ଯୁଡ଼େ ନଦ ଅଛି ଏଇଟା।
ଏଇଟା ଦିଟା ନଦୀ କି?
ହଁ।
ମହାନଦୀ ଆଉ କୋଉ ନଦୀ?
ମହାନଦୀ ଭାଗ ହେଇଛି, ସେ ଉପରୁ ଭାଗ ହେଇଯାଇଛି।
ହଁ।
ଏଇ ଭିତରେ ଅଛି।
ଆଉ ଗୋଟେ ନଦୀ ବାପା?
ମଉସା, ଏ ମନ୍ଦିର ବକ୍ର କାହିଁକି ହେଇଛି?
ସେଟା ଉଭା ପରେ ଉଭା ଲିଙ୍ଗ ଏଇଟା।
କାହିଁକି ହେଇଛି କେହି କହିପାରିବେନି।
କହି ନାଇଁ ପାରବୁ ଆମେ।
ସବୁ ଜିନିଷ ବଙ୍କା।
ନା, ତିଆରି କଲା ବେଳେ ବଙ୍କା କରି କରିଥିଲେ।
ସବୁ ଜିନିଷ ନା, ତିଆରି
ତିଆରି କଲା ବେଳେ ବିଶ୍ୱକର୍ମା।
ଖାଲି ମନ୍ଦିର ବଙ୍କା ନାହିଁ।
ବିଶ୍ୱକର୍ମା ତିଆରି।
ବିଶ୍ୱକର୍ମା ତିଆରି।
ସାଇଡରେ ଦିଟା ମନ୍ଦିର ଅଛି ବଙ୍କା, ସିଆଡ଼େ ସାମ୍ନା ଗେଟ୍ ବଙ୍କା, ବାଉଣ୍ଡ୍ରି ବଙ୍କା, ସବୁ ବଙ୍କା।
ସବୁ ବଙ୍କା।
ଦେଖିବ ବୁଲିବ।
ଏଠିକି ତୁଳସୀ।
ଏ ଯୋଉ ବିଶ୍ୱକର୍ମା ମନ୍ଦିର, ଇଏ ତ ବହୁତ ପୁରାତନ, ବହୁତ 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 ପୁରୁଣା କାହାଣୀ। ତ ବାପା ବି ଠିକ୍ ସେ ଜାଣିନାହାନ୍ତି, ତ ତାଙ୍କେ ଯେତିକି ଜାଣିଥିଲେ ସେତିକି କହିଲେ। ତ ଭାଇ, ମୁଁ ଏବେ ବିଶ୍ୱକର୍ମା ମନ୍ଦିର ହେଲେ ଯାଇନି। ଏଠି ବି ତ ମନ୍ଦିର ଭିତରେ ଭିଡ଼ିଓ ବଗେରା କି ଫଟୋ ବଗେରା ସୁଟ୍ କରିବା ମନା, ହେଲା। ତ ବାସ୍, ଏବେ ଆମେ ମନ୍ଦିର ପରିସରରେ ବସିଛୁ ଆଉ ଦର୍ଶନ କରିକି ଆସିକି, ହେଲା। ଆଉ ଏଠି ଆଉ କେଉଁ କେଉଁ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଗୋଟେ ଥର ଦେଖାଇ ଦେଉଛି, ହେଲା। ତ ଏଠି ସେ ବିଶ୍ୱକର୍ମା ମନ୍ଦିର ପାଖରେ ହିଁ ଆପଣମାନଙ୍କୁ ଦେଖିପାରିବେ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ହେଲା, ଆମର ଜଗତନାଥ ଜଗନ୍ନାଥ। ତ ଦେଖିପାରୁଥିବେ, ହେଲା, ପ୍ରଭୁ ଜଗନ୍ନାଥ, ଏଠି ଜଗନ୍ନାଥ ମନ୍ଦିର ଅଛି, ହେଲା। ଆଉ ତା ସହିତ ଆଉ ଗୋଟେ ବି ମନ୍ଦିର ଅଛି ଏଠି, ଦେଖିପାରୁଥିବେ। ଅନ୍ଧାର ତ ହେଇଗଲାଣି। ମା ଭୈରବୀ ମନ୍ଦିର ଅଛି, ହେଲା। ତ ଇଏ ରହିଲା ମା ଭୈରବୀ ଦେବୀଙ୍କ ଟେମ୍ପଲ୍। ବାହାରୁ ହିଁ ଯାହା କିଛି ଫଟୋ ବଗେରା ଭିଡ଼ିଓ ବଗେରା ସୁଟ୍ କରି ହେଉଛି। ଭିତରେ ବିଶ୍ୱକର୍ମା ମନ୍ଦିର ଭିତରେ ତ ଟୋଟାଲି ମନା କରିଛନ୍ତି। ଏଠି ରହିଲା ନବଗ୍ରହ ପୀଠ, ଏଠି ରହିଲା କାଳିଘାଇ ବିଗ୍ରହ, ଏଠି ରହିଲା ଆମ ବଜରଙ୍ଗବାଲି, ଏଠି ଅଛନ୍ତି ନନ୍ଦୀ ମହାରାଜ, ହେଲା। ଆଉ ଇଏ ହେଉଛି ବିଶ୍ୱକର୍ମା ମନ୍ଦିର। ଏ ଭିତରେ ମୋବାଇଲ ବଗେରା ସୁଟ୍ ବଗେରା କିଛି ବି ଫଟୋ ବଗେରା କିଛି ସବୁ not allowed.
ହେଲା। ଆଉ ଆପଣମାନେ ଯଦି ଏଠି ଆସୁଛନ୍ତି ହୁମାଗମା, ତ ଏଇ ବିଶ୍ୱକର୍ମା ଟେମ୍ପଲ୍ ଆସୁଛନ୍ତି ବୋଲେ, ତ ଆପଣମାନଙ୍କୁ ଏ ଟାଇପ୍ର ଗେଟ୍ ଯା ଟିକେ ନହିଲା ଭଳିଆ ଦେଖାଯିବ, ବେଣ୍ଡ ଟାଇପ୍ର ହେଲେ। ତ ସାଙ୍ଗମାନେ, ଏବେ ତ ମନ୍ଦିର ପରିସର ବୁଲିଲୁ, ତ ଚାଲ ବାକି ଗାଁ ଲୋକମାନଙ୍କ ପାଖକୁ, ସେମାନେ ଯେଉଁଠି ଅଛନ୍ତି ସେମାନଙ୍କ ପାଖକୁ ଯିବା। ତ ଭାଇ ହେରିକା ରୋଷେଇ କରୁଛନ୍ତି। ଭାଇ ହେରିକାର କେତେବେଳେ ବି ଭାଇ ଭିଡ଼ିଓ କରିହେଉନି, କାହିଁକିନା କିଏ ରୋଷେଇରେ ରହିଯାଉଛନ୍ତି ଆଉ ଆମେ ପଳାଉଛୁ ବୁଲିବା ପାଇଁ। ତ ଭାଇ ହେରିକା ରୋଷେଇ କରି ତାଙ୍କ ଭିଡ଼ିଓ କରିହେଉନି। ଭାଇ ହେରିକା କହୁଛନ୍ତି ଆମର ଭାଇ ଟିକେ ଭିଡ଼ିଓ ବି କର। ତ ଭାଇ ହେରିକା ଏଠି ରୋଷେଇ କରୁଛନ୍ତି। ଏଠି ଏବେ ଭାତ ବନା ଚାଲିଛି। ଆଉ ଗୋଟେ ଭାଇ ଆମର ଅଛନ୍ତି, ଭାଇ ଆମ ପନିପରିବା କାଟୁଛନ୍ତି। ବଡ଼ ଭାଇ ଆଙ୍କେ ତ ବୁଲିବାକୁ ଯାଇପାରୁନାହାନ୍ତି, ତାଙ୍କ ରୋଷେଇ କରିବା ବିଜି ରହୁଛନ୍ତି, ତ ସେଥିଯୋଗୁଁ ତ ତାଙ୍କେ ଏବେ ପନିପରିବା ବଗେରା କାଟୁଛନ୍ତି। ଭାଇ ହେରିକାର ମୁଁ ବହୁତ ଥର ଟ୍ରାଏ କରିଛି ଭିଡ଼ିଓ କରିବା ପାଇଁ, କିନ୍ତୁ କରିପାରିବା ନାହିଁ। ତାଙ୍କ ଇଆଡ଼େ ଏ ତାଙ୍କ କାମ ଏବେ ସରିଲା, ପନିପରିବା କାଟା କାଟି, ଏବେ ଡାଲମା କରିବେ ଭାଇ ହେରିକା।
ସରିଗଲାଣି।
ତ ସାଙ୍ଗମାନେ, ଖାଇବାର ତ ଭିଡ଼ିଓ ବହୁତ ଥର ହେଇଛି, ଲୋକମାନେ ବହୁତ ଥର ଯେଉଁ ଖାଇବା ଟାଇମ୍ରେ ଭିଡ଼ିଓ କରୁଛି। ତ ଏବେ ତ ରୋଷେଇ ଚାଲିଛି, ରୋଷେଇ ସରିଲେ ଆଉ ଥରେ ପୁଣି ଖାଇବେ, ପୁଣି ଖାଇକି ରାତାରାତି ଆଉ ଥରେ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।